ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କର କିଛି ବି କଷ୍ଟ ଥାଉ, ଯାହା ଆପଣଙ୍କୁ କଷ୍ଟ ଦେଉଛି, ସେ ଧନ ହେଉ, ଶରୀର ହେଉ, ସମ୍ପର୍କ ହେଉ, ସମ୍ମାନ ହେଉ, ଯାହା ବି କଷ୍ଟ ଅଛି, ଏହି କଷ୍ଟକୁ ଆପଣ କେମିତି ଭାବରେ ଅଳ୍ପ କିଛି ଲବଙ୍ଗ ଏବଂ ଅଳ୍ପ କିଛି କର୍ପୂରରେ ଆପଣ ତାହାକୁ କେମିତି ଦୂର କରିବେ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଜୁନ୍ ମାସ 2023 ମସିହା, ରବିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 8ଟା 46 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ତିଥି ହେଉଛି ଅଷ୍ଟମୀ, ମଧ୍ୟାହ୍ନ 12ଟା 6 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ନବମୀ ତିଥି। ନବମୀ ତିଥି ଯେତେବେଳେ ଆସିବ, ଯେଉଁଟାକି 12ଟା 6 ପରେ, ଆପଣ କୌଣସି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ। ପ୍ରଥମତଃ କୃଷ୍ଣପକ୍ଷ ଅଛି, ଦ୍ୱିତୀୟରେ ଏହା ନବମୀ ତିଥି, ରିକ୍ତା ତିଥି ଆସୁଛି। ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ ସବୁବେଳେ ରିକ୍ତା ତିଥି ହୋଇଥାଏ। ଏହି ସମୟରେ ଆପଣ ଯଦି କିଛି ବି କାର୍ଯ୍ୟ ଆରମ୍ଭ କରନ୍ତି ବା କିଛି ଗୋଟେ ନୂଆ ଜିନିଷ କିଛି ବି ବ୍ୟବହାର କରୁଛନ୍ତି, ଆରମ୍ଭ କରୁଛନ୍ତି, କିଣାକିଣି କରୁଛନ୍ତି, କାହାକୁ ସାକ୍ଷାତ କରୁଛନ୍ତି, ଏହା କଷ୍ଟ ଦେବ ଏବଂ ଏହା ଲଙ୍ଗ ଟର୍ମରେ ଯିବ ନାହିଁ। ଯେଉଁ 12ଟା 6 ପର୍ଯ୍ୟନ୍ତ ଅଷ୍ଟମୀ ରହିଛି, ଏହି ସମୟରେ ଆପଣ ଅଷ୍ଟମୀ ତିଥି ମା ଦୁର୍ଗାଙ୍କର ଅତି ପ୍ରିୟ। ଏହି ତିଥିରେ ମା ଦୁର୍ଗାଙ୍କର କବଚ, ଅର୍ଗଳା କୁଞ୍ଜିକା ସ୍ତୋତ୍ରକୁ ଆପଣ ପାଠ କରନ୍ତୁ। ମାଙ୍କୁ ଲବଙ୍ଗର ମାଳା ଦିଅନ୍ତୁ, ଅଶୋକ ଫୁଲର ମାଳା ଦିଅନ୍ତୁ, ଲାଲ ମନ୍ଦାରର ମାଳା ଦିଅନ୍ତୁ, ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଲେମ୍ବୁର ମାଳା, ହଳଦୀର ମାଳା ଏମିତି ସବୁ ଦେବା ଦ୍ୱାରା ଆପଣଙ୍କର ଅନେକ ଭୟ ଦୂର ହେବ, କଷ୍ଟ ଦୂର ହେବ, ସାହସ ମନ ଭିତରେ ଆସିବ ଏବଂ ଅନେକ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇବେ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ 2ଟା 32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 4ଟା 42ରୁ 6ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଦିନ 4ଟା 41ରୁ 6ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9ଟା 34 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି ଏବଂ ଦିନ 12ଟା 12ରୁ 2ଟା 50 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନଡ଼ିଆ ଆମିଷ ଯଦି 12ଟା 6 ପର୍ଯ୍ୟନ୍ତ ନ ଖାଉଛନ୍ତି ଏବଂ ତାପରେ ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ କିଛି ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଦିନ 8ଟା 46 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି ଏବଂ ତାପରେ ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 8ଟା 46 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। 8ଟା 46 ପରେ ଯଦି ଚନ୍ଦ୍ରଶୁଦ୍ଧି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ସକାଳୁ ସକାଳୁ ବହୁତ କଥା ଭାବିବେ ଆଉ ବହୁତ କିଛି ଖୁସି ଆପଣଙ୍କର ଆସିବ। କିଛି ସକାଳୁ ଫାର୍ଷ୍ଟ ହାଫ୍ରେ ନା ଆପଣଙ୍କୁ କହୁଛି କିଛି ଗୋଟେ ଖୁସି ଖବର ଆପଣ ଶୁଣିବାକୁ ପାଇବେ, କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହୋଇଯିବ, କେଉଁଠି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥୀ ଦେବ, ପରିବାରରୁ ସହଯୋଗ ମିଳିବ। ବହୁତ କିଛି ଆପଣ ନା ପ୍ଲାନିଂ କରିବେ, ଏଇଟା କରିବି, ଏଇ ଜିନିଷଟା କରିବିନି, ଏଇ ଜାଗାକୁ ଯିବି, ଆକୁ ସାକ୍ଷାତ କରିବି, ତାକୁ ସାକ୍ଷାତ କରିବି। ସକାଳ ସମୟରେ ଆପଣଙ୍କର ବହୁତ କିଛି ଆପଣ ଭାବିବେ, କିନ୍ତୁ 9ଟା 10ଟା ପରେ ଆପଣଙ୍କର ଭାବନାର ପରିବର୍ତ୍ତନ ହେବ। ସକାଳୁ ଭାବିଥିବେ ବହୁତ ପଜିଟିଭ, ତାପରେ ଧୀରେ ଧୀରେ ମନଟା କେମିତି ଗୋଟେ ଊଣା ହେଇ ଆସିବ। ଆପଣ ଭାବିବେ କି ନାଇଁ କିଛି କରିବିନି। ଶରୀର ମଧ୍ୟ ଆପଣଙ୍କୁ ଏତେ ସାଥ ଦେବନି, ଆପଣଙ୍କୁ ଭାରି ଲୋ ଏନର୍ଜି ଫିଲ୍ ହେବ, ଆପଣ ଆକ୍ଟିଭ ହେଇପାରିବେନି, ଆପଣଙ୍କର ବହୁତ ଆଳସ୍ୟ ଲାଗିବ ଶରୀର ଆଜି ଆପଣଙ୍କୁ। କୌଣସି ଭୂମି ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ହଇରାଣ ହେବାକୁ ପଡ଼ିପାରେ। ଘରର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ, ଘରର କିଛି ଜିନିଷ ହେଉ, କିଛି ନଷ୍ଟ ହେଇଯାଇପାରେ, ହଜି ଯାଇପାରେ। ବନ୍ଧୁମାନଙ୍କ ଠାରୁ ଯେଉଁ ହିସାବରେ ଆପଣ ଆଶା ରଖିଥିବେ, ଏଇଭଳି ଭାବରେ ମୋତେ ମୋର ଫ୍ରେଣ୍ଡ ହେଲ୍ପ କରିବେ, ସେମିତି କରିବେନି ଆପଣଙ୍କୁ। ତାଠୁ ବରଂ ସେ ଚାହିଁବେ କି ଆପଣ ତାଙ୍କୁ କେମିତି ହେଲ୍ପ କରନ୍ତୁ।
ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ତା ସହିତ ଆପଣ ଯଦି କୌଣସି ବହୁତ ଟପ୍ ପୋଷ୍ଟରେ ଅଛନ୍ତି ଏବଂ ଆପଣ ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ସହିତ ସମ୍ପର୍କରେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଆପଣଙ୍କର କର୍ମରେ ଯେମିତି କିଛି ବାଧା ନ ଆସୁ ଏବଂ ଆପଣ ଠିକ୍ ଭାବରେ ଆପଣଙ୍କର କାର୍ଯ୍ୟ କରନ୍ତୁ, ନହେଲେ ଆଜି କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ସକାଳୁ ସକାଳୁ ବହୁତ ବିଜି ରହିଯିବେ। ଏଇଟା କରିଦେବେ, ସେଇଟା କରିଦେବେ, ଏଇ କାର୍ଯ୍ୟରେ ଟିକେ ଅଧା ଥିବ, ପୁଣି ଆଉ ଗୋଟେ କାର୍ଯ୍ୟକୁ ଆରମ୍ଭ କରିବେ। ଚାହିଁବେ କି ମୁଁ ସବୁ ଗୁଡ଼ାଏ କାର୍ଯ୍ୟକୁ କେମିତି ଭାବରେ କରିନେବି, ସବୁ କାର୍ଯ୍ୟ ମୋ ଆୟତ୍ତ ଭିତରକୁ ଆସିଯିବ, ମୁଁ ହିଁ ସବୁ କରିପାରିବି। ବହୁତ ଏନର୍ଜି ବହୁତ ଭଲ ରହିବ। ଟିକେ ସମୟ ପରେ 10ଟା ଟିକେ ମଧ୍ୟାହ୍ନ ଆଡ଼କୁ ଯେତେ ସମୟ ବଢ଼ିବ ସେତେ ସେତେ ଆପଣଙ୍କର ଖୁସି ବହୁତ ଆସିବ। ଆପଣ ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେନି, ଠିକ୍ ଅଛି ପରେ କେବେ କରିବି, ଏମିତି ମନ ଆପଣଙ୍କର ଚେଞ୍ଜ ହେଇଯିବ। ସେତେବେଳେ ଆପଣ କ'ଣ ଚାହିଁବେ କି କେମିତି ଇନକମ୍ ସୋର୍ସ ବଢ଼ୁ, ମୁଁ ଏଇ ବନ୍ଧୁକୁ ସାକ୍ଷାତ କରିବି, ଭଲ ପିନ୍ଧିବା ପ୍ଲାନିଂ କରିବେ। ବହୁତ ଖୁସି, ଯେଉଁ ଜିନିଷ ଆପଣଙ୍କୁ ବହୁତ ଲକ୍ଜରୀ ଦେବ, ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେବ, ସେଇ ଖୁସିକୁ ଆପଣ ଆପଣେଇବେ, ସେଇ ଖୁସିକୁ ଆପଣ ପାଇବେ। କ'ଣ ହେବ? ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ, ନିଶ୍ଚୟ ଆସିବ। ଆପଣଙ୍କର କୌଣସି ଜାଗାରେ ଅଟକିଥିବା ଧନ ମଧ୍ୟ ଆପଣଙ୍କର ଆସିପାରେ। ଆପଣଙ୍କର ମନକୁ ବହୁତ ଖୁସି ମଧ୍ୟ ଆସିବ। ଭଲ ଖାଦ୍ୟ, ଭଲ ବନ୍ଧୁ, ଭଲ ପରିବେଶ, ସବୁକିଛି ଭଲ ଆପଣଙ୍କ ସହିତ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହୋଇପାରେ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିପାରେ। ସନ୍ତାନମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନରେ ବହୁତ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ବୁଲାବୁଲି କରିବେ, ବହୁତ ଖୁସି ରହିବେ ଆପଣ ଆଜି। ଅର୍ଥକୁ ନେଇ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ, ଯେଉଁଟାକି ପଜିଟିଭ ପରିବର୍ତ୍ତନ ହେବ। କିଛି ନୂଆ ଶିକ୍ଷା ଆଜି ଆପଣଙ୍କୁ ମିଳିବ। ବହୁତ ଜଲ୍ଦି ମୁଡ଼ରେ ରହିବେ, ବହୁତ ରିଫ୍ରେଶ ରହିବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିଯିବ। ମୁଭି ଯାଇପାରନ୍ତି, ଭଲ ବନ୍ଧୁଙ୍କ ସହିତ ବୁଲାବୁଲି କରିପାରନ୍ତି, ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କୁ ବହୁତ କିଛି ଲାଇଫରେ ପରିବର୍ତ୍ତନ, ମୋଡ଼ ଚେଞ୍ଜ କରିବ ଆପଣଙ୍କର ଲାଇଫରେ। ବହୁତ କିଛି ଶିକ୍ଷା ମଧ୍ୟ ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜର ଶରୀରରେ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଫାଷ୍ଟ ନା ସକାଳୁ ସକାଳୁ ଆପଣ ଉଠିବେ, ଆପଣ ଲେଜି ଫିଲ୍ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବନି, ଆପଣଙ୍କର କୌଣସି ନା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ରହିଯିବେ, ବ୍ୟତିବ୍ୟସ୍ତ ଟିକେ ଟିକେ ଲାଗିବ ଫାଷ୍ଟ ଜଷ୍ଟ। କିନ୍ତୁ ତାପରେ ଆପଣଙ୍କର ପୂଜା ପାଠ ଆଜି ବହୁତ କରିବେ, ମନରେ ବହୁତ ଶାନ୍ତି ଆସିବ, ନିଜର ଗୁରୁଜନ ବ୍ୟକ୍ତିଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ତାପରେ ଆପଣଙ୍କର କର୍ମମୟ ଜୀବନ ଭିତରେ ଆପଣ ବହୁତ ବ୍ୟସ୍ତ ହେଇଯିବେ, ବହୁତ ଭଲ କାମ କରିବେ ଆଜି, ଆପଣଙ୍କ ପାଇଁ କରିବେ, ଅନ୍ୟକୁ ହେଲ୍ପ କରିବେ, ଅନ୍ୟର ଦୁଃଖକୁ ଶୁଣିବେ, ନିଜ କଥା ଭୁଲିଯିବେ। ସମାଜ ପାଇଁ ଆଜି ଆପଣଙ୍କର କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ପ୍ରକୃତରେ ଜେନ୍ୟୁନ୍ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ମଧ୍ୟ ଆସିବ। ମନରେ ବହୁତ ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ। ପବ୍ଲିକ କଣ୍ଟାକ୍ଟରେ ଆପଣ ରହିବେ, ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ବହୁତ ଦେଶ ବିଦେଶକୁ ଯଦି ଆପଣଙ୍କର ଭ୍ରମଣ କରୁଥାନ୍ତି ବା ଆପଣଙ୍କର ବିଦେଶରେ କିଛି ବିଜନେସ୍ ଥାଏ, ସେଥିରେ ଆପଣଙ୍କୁ ବହୁତ ଲାଭବାନ ହେବେ। କୌଣସି ଏକ ଲିଗାଲ ସମସ୍ୟାରୁ ଆପଣ ଜିତ ହେଇଯାଇପାରେ ବା ଆପଣଙ୍କର ପ୍ରକୃତରେ ଆପଣ ଡିଜର୍ଭ କରୁଛନ୍ତି, କଷ୍ଟ ମିଳିବା କଥା ନୁହେଁ, ଆପଣ ପ୍ରକୃତରେ ବହୁତ ଭଲ ବାଟରେ ଅଛନ୍ତି, ତେବେ ଆପଣଙ୍କୁ ସେ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ବା ଆପଣଙ୍କର ଖୁସି ଫେରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ସକାଳୁ ସକାଳୁ ଆପଣଙ୍କର ଟେନସନ୍ ବହୁତ ବଢ଼ିଯିବ, ବହୁତ କଥା ଭାବିବେ, ବହୁତ ଭୟ ମନ ଭିତରେ ଆସିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିଯିବ, ବହୁତ ଉଦ୍ଭଟ ଚିନ୍ତା ଆସିବ। ଏମିତି କିଛି ଛୋଟ ଛୋଟ ଭୁଲ, ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ବହୁତ ବଡ଼ ଆକାରରେ ଆପଣ ଭାବିନେବେ, ଯେଉଁଟାକି ନେଗେଟିଭ୍ ଜିନିଷ। ହଁ, କିନ୍ତୁ ଟିକେ ପରେ ଆପଣଙ୍କୁ ଏମିତି କିଛି କୌଣସି ବ୍ୟକ୍ତିଙ୍କର ଫୋନ୍ ଆସୁ, 10ଟା 11ଟା ପରେ ଆପଣଙ୍କୁ କିଛି ଫୋନ୍ କଲ୍ ଆସୁ ବା କିଛି ଗୋଟେ ଖବର ଆପଣଙ୍କ ପାଖରେ ପହଞ୍ଚିଯିବ, ଯେଉଁଥିରେ ଆପଣ ଭାବିଥିବା ସବୁ ଦୁଃଖ ସବୁ କଷ୍ଟ ଚାଲିଯିବ, ବହୁତ ଭଲ ଖୁସି ଆପଣଙ୍କ ପାଖକୁ ଫେରିବ।
ପୂଜା ପାଠ କରିବେ, ମନ୍ଦିର ଯିବେ, ଘର ମନ୍ଦିରରେ ବହୁତ ସମୟ କାଟିବେ। ଆପଣଙ୍କର ବହୁତ ପ୍ରକାରର ସମସ୍ୟା ଯେମିତି ଏମିତି ଚୁଟକିଟେ ଚାଲିଯାଉଛି ସେମିତି ଲାଗିବ ଆପଣଙ୍କୁ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଗୁରୁ ଯିଏ ଯାହାକୁ ଆଜି ବେଶୀ ଭଲ ପାଆନ୍ତି, ଜଣେ ଶିଷ୍ୟ ତାଙ୍କ ଗୁରୁକୁ ବହୁତ ଭଲ ପାଆନ୍ତି, ଗୁରୁଙ୍କ ସହିତ ସମୟ କାଟିବେ, ଉପହାର ମଧ୍ୟ କିଛି ମିଳିବ। ବହୁତ ମନ ଖୋଲି ଆଜି କଥା ହେବେ ଏବଂ ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଶିକ୍ଷା, ଧନ, ପରିବାର, ବ୍ୟବସାୟ ବାଣିଜ୍ୟ, କର୍ମକ୍ଷେତ୍ର ସବୁ କ୍ଷେତ୍ରରେ ଶୁଭ ରହିଛି, କିନ୍ତୁ ସକାଳ 9ଟା 10ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟର ଚିନ୍ତା ରହିବ, ବ୍ୟବସାୟ ବାଣିଜ୍ୟରେ ବାଧା ରହିବ, ମେଡ଼ିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଶରୀରରେ କୌଣସି ଜାଗାରେ ଆଘାତ ଲାଗିପାରେ, ମାନସିକ କଷ୍ଟ ରହିବ, ଉଦ୍ଭଟ ଚିନ୍ତା ବଢ଼ିବ, କେହି ଭୟଭୀତ କରାଇଦେଇ ପାରନ୍ତି, ଖର୍ଚ୍ଚ ଅଧିକ ରହିଛି, ବ୍ଲେମ୍ କେହି କରିପାରନ୍ତି ଆପଣଙ୍କୁ, ମନଟାକୁ ଆଘାତ ଦେଲା ଭଳିଆ କଥା ଜାଣିଶୁଣି କିଏ କହିବେ, ଆପଣଙ୍କୁ ଟିକେ ରିଭେଞ୍ଜ ନେଇପାରନ୍ତି। ବେଶୀ ବ୍ୟକ୍ତିଙ୍କ ସହିତ ଆଜି ବିଲକୁଲ ବି ମିଶିବେନି, ନିଜ କାର୍ଯ୍ୟ ଉପରେ ପୁରା ଫୋକସ୍ କରିବେ, କାହା ସହିତ କୌଣସି ପ୍ରକାର ଦବାର ନେବାର ନାହିଁ। ନିଜର ଷ୍ଟଡି ହେଲା, ନିଜର କର୍ମ ହେଲା, ନିଜର ଘର କାର୍ଯ୍ୟ ହେଲା, ଯାହା ଆପଣଙ୍କର ଡ୍ୟୁଟି ସେତିକି। ବେଶୀ ଆଜି ମିଶିଲେ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଖକୁ ବେଶୀ। ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜକୁ ଭଲ ପାଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ଭିତରଟା ଟିକେ ଏପଟ ସେପଟ ହେବ। ଖାଲି ଜବ୍ ଛାଡ଼ିବା ପାଇଁ, ବିଜନେସ୍ ଛାଡ଼ିବା ପାଇଁ, ଯେଉଁ କାର୍ଯ୍ୟ କରୁଥିବେ ସେ କାର୍ଯ୍ୟରେ ଲୋ ଏନର୍ଜି ଫିଲ୍ କରିବେ। ସେ କାର୍ଯ୍ୟକୁ ଛାଡ଼ିବା ପାଇଁ ବହୁତ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଚିନ୍ତା ଆସିବ, କିନ୍ତୁ ତାପରେ ଆପଣଙ୍କର ବିଜନେସଟା ଟିକେ କେମିତି ଆଗକୁ ବଢ଼ିବ, ବିଜନେସରେ ବହୁତ ଧନ ଆସିବ, ଲାଇଫ୍ ପାର୍ଟନର ଠାରୁ ଉପହାର ମିଳିବ, ବିବାହଘର ପ୍ରସ୍ତାବ ଫାଇନାଲ ହେଇଯାଇପାରେ, ଅପରିଚିତ ଲୋକ ଆପଣଙ୍କ ଜୀବନରେ ଅଛି, ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ବହୁତ କିଛି ଆଜି ପ୍ଲାନ୍ କରିଥିବେ କି ଏଇଟା ଏଇ ଜାଗାକୁ ଯିବି, ମୋର ବନ୍ଧୁଙ୍କ ସହିତ ଭେଟ କରିବି, ଭଲ ହୋଟେଲ ମୁଭି ଯିବି, ସବୁ ସକାଳୁ ସକାଳୁ ଆଜି ମନ ବହୁତ ଖୁସି ରହିବ। ଆପଣ ବହୁତ କିଛି ପ୍ଲାନିଂ କରିବେ, କିନ୍ତୁ ଯେଉଁଟାକି 10ଟା 11ଟା ପରେ ଆପଣଙ୍କର ସେ ସବୁ କେଉଁଠି ପାଣିରେ ମିଶିଯିବ। କିନ୍ତୁ କିଛି ସେଇଟା ସବୁ ଏମିତି ଗୋଟେ କିଛି ସିଚୁଏସନ୍ ଆସିବ କି ସବୁ ଆପଣ ତାକୁ ପଛରେ ପକାଇଦେବେ, ଅଲଗା ଏକ ଦୁନିଆକୁ ଆପଣ ଚାଲିଯିବେ। ପରିଶ୍ରମ ବହୁତ ଅଧିକ ଆସିବ, ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣଙ୍କର ମନରେ କିଛି କଷ୍ଟ ଆସିପାରେ, କର୍ମମୟ ଜୀବନରେ କିଛି ବାଧା ଆସିପାରେ, ଆପଣଙ୍କର ସିନିୟରଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେଇପାରେ, କିଛି ଏକ ବିବାଦ ଭିତରେ ଆପଣ ଫସିଯାଇପାରନ୍ତି, କିନ୍ତୁ ପରିଶ୍ରମ ବହୁତ ଅଧିକ ରହିଛି, ସେ ଅନୁସାରେ ରେଜଲ୍ଟ ଏତେ ନାହିଁ। ତେଣୁ ଫାର୍ଷ୍ଟ ହାଫ୍କୁ ବହୁତ ସୁନ୍ଦର ଏନ୍ଜୟ କରିବେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଫାଷ୍ଟ ଆପଣ ସକାଳୁ ଉଠିବେ, କହିବେ ଆଜି ମୁଁ ଟ୍ରାଭେଲ୍ କରିବି, ଏଇ ଜାଗାକୁ ଯିବି, ଏଇ ବନ୍ଧୁଙ୍କ ସହିତ ମିଶିବି, ମାଆଙ୍କ ସହିତ ବହୁତ ସୁନ୍ଦର ମାନେ ମିଶିବେ, ଘରର କାର୍ଯ୍ୟକୁ କରିବେ, ପଢ଼ାରେ ବହୁତ ମନ ରହିବ। କିନ୍ତୁ ଯେତେ ଯେତେ ସମୟ ବଢ଼ି ଚାଲିବ ସେତେ ଆପଣଙ୍କର ଖୁସି ବହୁତ ବଢ଼ି ଚାଲିବ। ଲୋକ ସମ୍ପର୍କ ବଢ଼ିବା ସହିତ ମନରେ ଶାନ୍ତି ଫେରିବ, ଆପଣଙ୍କର ବନ୍ଧୁ ସହଯୋଗ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଅଚାନକ ଭାବରେ କିଛି ଅର୍ଥ ଆପଣଙ୍କୁ ପାଇପାରନ୍ତି, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଭଲ ଖାଦ୍ୟ, ଭଲ ଉପହାର, ମୁଭି ଯିବା, ଗୀତ ଶୁଣିବା, ବା ଆପଣ ଯଦି ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ମିଡ଼ିଆରୁ କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଏସବୁ ବହୁତ ବହୁତ ଭଲ ରହିବ। ମିଟିଂ ଆପଣ କେଉଁଠି ଆରେଞ୍ଜ କରିପାରନ୍ତି, ମିଟିଂ ମଧ୍ୟ ବହୁତ ଭଲ ରହିବ। ଆଜି କାହାକୁ କ'ଣ କମାଣ୍ଡ ଦେବେ ନା, ସେ କମାଣ୍ଡ ବି ରହିବ, କାହାକୁ ନିର୍ଦ୍ଦେଶ ଦେବେ ସେ ବି କଥା ରଖିବେ, ଅନୁରୋଧ କଲେ ବି କଥା ରହିବ। କିନ୍ତୁ ଆପଣଙ୍କୁ ମଧ୍ୟ ଏକ୍ଜାକ୍ଟ ସେଇ ଜିନିଷ ରିଟର୍ନ ବ୍ୟାକ୍ କରିପାରେ ଯେ ଆପଣଙ୍କୁ ମଧ୍ୟ କିଏ କୌଣସି କାର୍ଯ୍ୟ କରିବା ପାଇଁ ଅନୁରୋଧ କରିପାରନ୍ତି, କରିବେ ମଧ୍ୟ ଆପଣ ଆଜି, କାରଣ ଆଜି ବହୁତ ଖୁସି ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ, କିନ୍ତୁ ସକାଳୁ ସକାଳୁ ଫୋନ୍ରେ କାହା ସହିତ ଟିକେ ଝଗଡ଼ା ହେଇଯିବ, ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ରେ ବିଶେଷ ଭାବରେ ଆପଣଙ୍କର ଜଳ ପଡ଼ିଯାଇପାରେ ଫୋନ୍ରେ, ବା କିଛି ଗୋଟେ ଫୋନ୍ର କଲ୍କୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, ତେଣୁ ସାବଧାନ ରହିବେ। ଫୋନ୍ରେ ଯେମିତି କିଛି ଇସ୍ୟୁ ନ ହୁଏ, କାହା ସହିତ ଝଗଡ଼ା କରିବା ବା ଚୁପ୍ ନୀରବ ରହିଯିବେ, ଇସ୍ୟୁ ଆସିବ ଆପଣଙ୍କ ଆଡ଼କୁ। ତାପରେ ସେକେଣ୍ଡ ହାଫ୍ରେ ଆପଣ ବହୁତ ଟ୍ରାଭେଲ୍ କରିବେ, ବାହନର ସୁଖ ରହିଛି, ଘରକୁ ସାଜସଜା କରିବେ, ମାମୁଁ ଘର ଲୋକଙ୍କ ସହିତ ଆଜି ବେଶୀ ସମୟ କାଟିବେ, ଘରେ ବହୁତ ଭଲ ଖାଇବା ଆପଣ ବନାନ୍ତୁ, ନହେଲେ କିଏ ବନେଇଲେ ଆପଣ ଭଲ ଖାଆନ୍ତୁ, ନହେଲେ ହୋଟେଲ ବିଜନେସ୍ ଯଦି ଅଛି ଆପଣଙ୍କର, ଆପଣ ଯଦି ଖାଦ୍ୟ ବନାନ୍ତି ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସେ, ଆଉ ଗୋଟେ ବହୁତ ଭଲ ଜାଗାରୁ ଆପଣଙ୍କୁ କିଛି ଅଫର୍ ଆସିପାରେ। ଦିନ ବହୁତ ଭଲ ଅଛି, କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନର କିଛି ପରିବର୍ତ୍ତନ ଆସିବ। ଆପଣ ଚାହିଁବେ ନାଇଁ ଏ କଥାଟା କିଛି କହିବିନି, କିନ୍ତୁ କହିକି ସେଠି ପ୍ରଶଂସା ପାଇବେ। ଚୁପ୍ ରହିବେନି। ଆଜି ଆପଣଙ୍କର ଫୋନ୍ରେ ଆଜି ବହୁତ ଇଣ୍ଟରାକ୍ସନ୍ ହେବ, ଆପଣଙ୍କର ଫୋନ୍ରେ କିଛି ଇଣ୍ଟରଭ୍ୟୁ କିଏ ନେଇପାରନ୍ତି, ଆପଣ କାହାଠୁ ଇଣ୍ଟରଭ୍ୟୁ ନେଇପାରନ୍ତି। ଆପଣଙ୍କର ଫୋନ୍ରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ହେବ, କିଛି ନୂଆ ନମ୍ବର ଆଡ଼୍ ହେଇପାରେ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କର ପାଖକୁ ଆପଣଙ୍କର ହିସାବରେ ଅପରଚ୍ୟୁନିଟି ଆସିବ, ଖୁସି ମଧ୍ୟ ବହୁତ ଆସିବ। ମନ ଭିତରେ ଅନେକ ଦୁଃଖ ଆପଣଙ୍କର ଦୂର ହେବ, ସାହସ ବହୁତ ବଢ଼ିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, ପୂଜା ମଧ୍ୟ ବହୁତ ଭଲ ରହିବ, ଶିକ୍ଷା ବ୍ୟବସ୍ଥା ଭଲ ରହିବ, ବ୍ୟବସାୟ ବାଣିଜ୍ୟ, କର୍ମକ୍ଷେତ୍ର, ସନ୍ତାନ, ପରିବାରକୁ ନେଇ ବହୁତ ଖୁସି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଟିକେ ଶତ୍ରୁର ଭୟ ରହିବ, ମନ ଟିକେ ଚଳଚଞ୍ଚଳ ବ୍ୟତିବ୍ୟସ୍ତ ରହିବ। କୌଣସି ଏକ ବ୍ୟକ୍ତି ସହିତ ଆପଣ ରହିବାକୁ ଚାହିଁବେନି, ଅନକମ୍ଫର୍ଟେବଲ୍ ଫିଲ୍ କରିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ କ'ଣ ହେବ, ଆପଣଙ୍କର ପରିବାର ଭିତରେ ଅଶାନ୍ତି ଦେଖାଯିବ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ହେଲା, ଲୋନ୍ ହେଲା, ଆକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଘରେ ହିଁ ବିଶେଷ ଭାବରେ ହେବ, ବାହାରେ ନାହିଁ। ଆଜି ଘରର କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ତାଙ୍କର ଚିନ୍ତାଧାରା ବଦଳିଯିବ, ଆପଣଙ୍କ ପ୍ରତି କିଛି ଡିସିସନ୍ ସେ ଏପଟ ସେପଟ କରିଦେବେ, ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ, ତାଙ୍କୁ ଠିକ୍ ଲାଗିବନି, ତାଙ୍କୁ ଠିକ୍ ଲାଗିଲେ ଆପଣଙ୍କୁ ଠିକ୍ ଲାଗିବନି, ମାନେ ଅପୋଜିଟ୍ ରହିବ କଥାଟା, ସେମିତି କିଛି ରହିବ। ସାବଧାନ ରହିବେ, ପରିବାର ଭିତରେ ଶାନ୍ତି ବଜାୟ ରଖିବେ। ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଫାର୍ଷ୍ଟ ହାଫ୍ରେ ବହୁତ ଭାବିବେ କାହାକୁ କେମିତି କ'ଣ, କାହାକୁ କେଉଁଠି କ'ଣ ଟ୍ରାନ୍ସଫର୍ କରିବାର ଅଛି, ମନି ଟ୍ରାଞ୍ଜାକ୍ସନ୍ ବହୁତ ରହିବ, ଏମିତି ହେବ ଫାର୍ଷ୍ଟ ହାଫ୍ରେ। ତାପରେ ଧୀରେ ଧୀରେ ଆପଣଙ୍କ ଭିତରେ ଖୁସିର ଲହରୀ ଆସିବ। ଆପଣ ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କ ସହିତ ସାକ୍ଷାତ ହଉ ବା କଥାବାର୍ତ୍ତା କରନ୍ତୁ ବା ତାଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରିବାର ଯିବାର ପ୍ଲାନିଂ କରନ୍ତୁ, ଏମିତି କିଛି ରହିବ। ଶିକ୍ଷାରେ ବହୁତ ଉନ୍ନତି ରହିବ, କର୍ମକ୍ଷେତ୍ରରେ ଉନ୍ନତି, ଦାମ୍ପତ୍ୟ ସୁଖ, ପରିବାରର ସୁଖ, ଅର୍ଥ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ମନରେ ଅନେକ ଚିନ୍ତାର ପରିବର୍ତ୍ତନ ଆସିବ, ଭାବପ୍ରବଣ ବହୁତ ଆପଣଙ୍କ ମନ ଭିତରେ ଆଜି ରହିବ, ବହୁତ ଖୁସି ପାଇବେ ଆଜି ଆପଣ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭଗବତୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।